ନମସ୍କାର, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଗପର ଦୁନିଆର ଆଉ ଏକ ନୂତନ ଅଧ୍ୟାୟକୁ। ଏହିଭଳି ମଜା ମଜା ଗପ ଶୁଣିବା ପାଇଁ ଗପର ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମହୋଦଧି କୂଳେ ପୁଣ୍ୟ ନୀଳାଚଳେ ଶ୍ରୀମନ୍ଦିରେ ବିରାଜୁଚ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ। ଓଡ଼ିଆଙ୍କ ମଉଡ଼ମଣିଙ୍କ ବାସସ୍ଥାନ ପ୍ରାଚୀନ ସହର ପୁରୀ। ଏଠାକାର ଲୋକମାନେ ସରଳ ଓ ବିଶ୍ୱାସୀ। ବିଶ୍ୱର ବିଭିନ୍ନ ସ୍ଥାନରୁ ଛୁଟି ଆସନ୍ତି ବହୁତ ଲୋକ ଜଗତର ନାଥ ଜଗନ୍ନାଥଙ୍କୁ ଥରେ ଆଖି ପୂରେଇ ଦେଖିବା ପାଇଁ। ହେଲେ ସବୁ ଲୋକ କ'ଣ ସମାନ? 2007 ମସିହା, କିଛି ଲୋକ ଆସିଥିଲେ ପୁରୀକୁ ଧଳା ଜହର ନେଇ। ଆଉ ସେ ଧଳା ଜହରକୁ ସେଠାକାର ଯୁବପିଢ଼ିଙ୍କ ମଧ୍ୟରେ ଖେଳେଇ ଦେଲେ। ଯୁବପିଢ଼ି ସେ ଧଳା ଜହରକୁ ପାଦୁକା ପରି ଦିନ ରାତି ନେଇ ଚାଲିଲେ। ନୋଳିଆ ସାହି ଏକ ବସ୍ତି। ସେଠାକାର ବାସିନ୍ଦା ସାଧାରଣତଃ ସମୁଦ୍ର ଉପରେ ନିର୍ଭର କରନ୍ତି। କିଛି ଲୋକ ମାଛ ଧରନ୍ତି, ଆଉ କିଛି ଲୋକ ସେଇ ମାଛକୁ ବିକନ୍ତି। ସେଇ ଗାଁର ତିନି ଜଣ ସାଙ୍ଗ କାହ୍ନୁଆ, ବାବୁଲା ଓ ଜଗନ, ସେମାନେ ମଧ୍ୟ ସେ ଧଳା ଜହରର କବଳରୁ ବର୍ତ୍ତି ନଥିଲେ। ଏମିତିକି ଘରୁ ଘରର ଆବଶ୍ୟକୀୟ ଜିନିଷ ମଧ୍ୟ ବିକି ଦେଉଥିଲେ। ଆଉ ସେମାନେ ନିଶାର ବଶବର୍ତ୍ତୀ ହୋଇ ତାଙ୍କର ସର୍ବସ୍ୱ ହରାଇଥିଲେ। ସେପଟେ ନିଶା ବେପାରୀମାନଙ୍କୁ ପୋଲିସ ଧରି ନେଇଥାଏ ଏବଂ ନିଶା କାରବାର ବନ୍ଦ କରିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥାଏ। ଧଳା ଜହର ପୁରୀକି ଆସିବା ବନ୍ଦ ହୋଇଗଲା। କାହ୍ନୁଆ, ବାବୁଲା ଓ ଜଗନ ସମୁଦ୍ରର ବାଲିରେ ବସିଥାନ୍ତି। ସେମାନେ ଅତି ଦରିଦ୍ର ହୋଇସାରିଥାନ୍ତି। ଘର ଖଣ୍ଡିକ ଛଡ଼ା ସେମାନଙ୍କ ପାଖରେ ଆଉ କିଛି ନଥାଏ। ସେମାନେ ଆଗକୁ କ'ଣ କରିବେ ବସି ଚିନ୍ତା କରୁଥାନ୍ତି। ଏମିତି ଚିନ୍ତା କରୁ କରୁ ଦେଖିଲେ ଗୋଟିଏ ମାଛ ଧରା ଡଙ୍ଗା ସମୁଦ୍ରରୁ ମାଛ ନେଇ ଫେରୁଛି। ବାବୁଲା କହିଲା, ଆମେ ବି ଡଙ୍ଗା ନେଇଗଲେ କେମିତି ହୁଅନ୍ତା? ଜଗନ ସେପଟୁ କହିଲା, ଆରେ ମୁଁ ବି ଜାଣିଛି ଆର ସାହିର ବଳିଆ ଭାଇ ଆଉ ତା ସାଙ୍ଗମାନେ ଡଙ୍ଗାରେ ଭଲ ରୋଜଗାର କରୁଛନ୍ତି। ସମସ୍ତେ ସମସ୍ତଙ୍କ ମୁହଁକୁ ଚାହିଁ ରହିଥାନ୍ତି। କାହ୍ନୁଆ କହିଲା, ହେଲେ ଆମେ ଡଙ୍ଗା କିଣିବା ପାଇଁ ଏତେ ପଇସା କେଉଁଠୁ ଆଣିବା? କିଛି ସମୟର ନୀରବ ପରେ ଜଗନ କହିଲା, ଆମ ପାଖରେ ତ ଘର ଖଣ୍ଡିକ ଛଡ଼ା ଆଉ କିଛି ନାହିଁ। ସେଇ ଘର ଗୁଡ଼ିକୁ ଜମିଦାରଙ୍କ ପାଖରେ ବନ୍ଧା ପକାଇ ଆମେ ଡଙ୍ଗା କିଣିବା। ଆଉ ତାପରେ ଆମ ଜଗାର ଇଚ୍ଛା ହେଲେ ଆମେ କିଛି ଦିନ ମଧ୍ୟରେ ତାଙ୍କ ପଇସା ଦେଇ ଆମ ଘର ମୁକୁଳେଇ ଆଣିବା। ବାବୁଲା ଆଉ କାହ୍ନୁଆ ମଧ୍ୟ ତା କଥାକୁ ସମର୍ଥନ କଲେ। ଆଉ ତିନି ଜଣ ଯାଇ ଜମିଦାରଙ୍କ ପାଖରେ ଘରର ପଟ୍ଟା ଦେଇ ପଇସା ଆଣିଲେ। ଆଉ ସେ ପଇସାକୁ ନେଇ ସେମାନେ ଡଙ୍ଗା ମଧ୍ୟ କିଣି ଆଣିଲେ। ସମସ୍ତଙ୍କ ମନରେ ଥାଏ ଅପୂର୍ବ ଆନନ୍ଦ। ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ବାହାରିଲେ ମାଛ ଧରିବା ପାଇଁ ସମୁଦ୍ରର ଗଭୀର ଜଳରାଶିକୁ। ଡଙ୍ଗାର ରେଞ୍ଜ ଥାଏ 100 କିଲୋମିଟର। ସେମାନଙ୍କୁ 50 କିଲୋମିଟର ଯାଇ ଫେରିବାର ଥିଲା। କାହ୍ନୁଆ, ଜଗନ ଓ ବାବୁଲା ମାଛ ଧରି ଧରି ଆଗକୁ ଚାଲିଥାନ୍ତି। ସେମାନେ ପ୍ରାୟତଃ 30 କିଲୋମିଟର ସମୁଦ୍ରରେ ଆସି ସାରିଥାନ୍ତି। ହେଲେ ତାଙ୍କ ଜାଲରେ ସେମିତି କିଛି ବିଶେଷ ମାଛ ପଡ଼ିନଥିଲା। ସମସ୍ତେ ଚିନ୍ତିତ ଥାନ୍ତି। ମନ ଦୁଃଖ କରି ଜଗନ୍ନାଥଙ୍କ ଆଗରେ ନେହୁରା ହୋଇଥାନ୍ତି। ଆଉ ତିନି ଜଣ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆଗେଇ ଚାଲିଲେ। ଚମତ୍କାର ଭାବେ ଆଗାମୀ 20 କିଲୋମିଟର ମଧ୍ୟରେ ସେମାନେ ଏତେ ମାଛ ଧରି ନେଇଥିଲେ ଯେ ତାଙ୍କୁ ଡଙ୍ଗା ନେଇ ଫେରିଲା ବେଳକୁ ମଧ୍ୟ ମାଛ ନ ଧରିଲେ ତାଙ୍କର ଆଉ କିଛି କ୍ଷତି ହେବ ନାହିଁ। ହେଲେ ମଣିଷ ତ ଲୋଭୀ। ସେମାନେ ସେଠି ନ ଅଟକି ଆହୁରି ଆଗକୁ ଚାଲିଲେ। ସେମାନେ ଖୁସି ହୋଇ ତାଙ୍କ ଫେରିବା କଥା ମଧ୍ୟ ଭୁଲି ଯାଇଥିଲେ। ହଠାତ୍ ତେଲ ସରିବାକୁ ଲାଗିଲା। ଡଙ୍ଗାର ଇଞ୍ଜିନ ବନ୍ଦ ହୋଇଗଲା। ଇଞ୍ଜିନ ଚେକ୍ କଲା ବେଳକୁ ତେଲ ମଧ୍ୟ ସରିଯାଇଥାଏ। ସମସ୍ତେ ଡରିଗଲେ ଆଉ ଅନୁତାପ ମଧ୍ୟ କଲେ କି ସେମାନେ ଲୋଭର ବଶବର୍ତ୍ତୀ ହୋଇ କେତେ ବଡ଼ ଭୁଲ କରିଦେଇଛନ୍ତି। ସେମାନେ ଏବେ କେମିତି ଘରକୁ ଫେରିବେ, ନା ସେମିତି ସମୁଦ୍ରର ଗର୍ଭରେ ଲୀନ ହୋଇଯିବେ? ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଗପର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।